Hello friends, welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଠି ଦେଖନ୍ତୁ, ନ୍ୟୁ ଇୟର୍ ସେଲିବ୍ରେସନ୍ ଚାଲିଛି, ମାନେ ରାତି ପାହିଲେ ନ୍ୟୁ ଇୟର୍। ଆଉ ଏଠି ମୋ ସାନ ଭଉଣୀ କ୍ୟାଣ୍ଡେଲ୍ ଲଗେଇ ଦେଇଛି ରାତିରେ। ଏଠି ସେ ତା ଝିଅକୁ ଧରିଛି ଆଉ ଫଟୋ କ୍ଲିକ୍ କରୁଛି। ତାପରେ କ୍ୟାଣ୍ଡେଲ୍ ଲିଭେଇବ, ସେ କେକ୍ ଖାଇବ। ସମ୍ ବି ଏଠି ଅଛି। ତ ଏମାନେ ଏମିତି ଚଲେଇଛନ୍ତି ମଜାମସ୍ତି। ତ ରାତି ପାହିଲେ ତ ନ୍ୟୁ ଇୟର୍, ପୁଣି ଶାମ୍ବ ଦଶମୀ ଅଛି।
କ୍ୟାଣ୍ଡେଲ ଲାଇଟ୍ ଡିନର, ମାଉସୀ ଆଉ ମୀରାର କ୍ୟାଣ୍ଡେଲ ଲାଇଟ୍ ଡିନର।
ଦେଖୁନ, ନିଆଁ ଲାଗିବ କ୍ୟାଣ୍ଡେଲ। ଦି ଜଣଙ୍କର ଗୋଟେ ଉଠା। ତାକୁ ଦି ଜଣ, ତୁ ଆଉ ଗୋଟେ ସିଆଡ଼କୁ ପଳା। ଯା, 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 ସିଆଡ଼କୁ ଯା। ତାକୁ।
ତ ମମି ଏଠି କିଛି ପରିବା ସବୁ ଜାଳିରେ ପୁରଉଛନ୍ତି ଆଉ ତଳେ କିଛି ମାର୍କେଟିଂ ହେଇକି ଆସିଛି, ପରିବା ରହିଛି ଆଉ କିଛି ଗାଁରୁ ଆସିଥିଲା କକାଙ୍କ ଘରୁ। ତ ମମି ତାକୁ ସବୁ ଗୋଟେ ଜାଳିରେ ପୁରଉଛନ୍ତି ଆଉ ଗୋଟେ ଜାଗାରେ ଯାଇକି କାଟିବେ ରାତିରେ।
ଟାଇମ୍ ହେଇଛି କେତେଟା? 10ଟା 10।
ମତେ ନିଦ ଆସୁନଥିଲା ବୋଲି ଟିଭି ଦେଖୁଥିଲି।
ତତେ ନିଦ ଆସୁନି ଆଉ ସିଏ ଯିବ ଏବେ ପରିବା କାଟିବା ପାଇଁ। ମମି ପରିବା ନେଇକି ଚାଲିଲେ ତଳକୁ। ଆରେ, ପରିବା ଅଛି, ସେ ବ୍ୟାଗଟା ମୁଁ ନେଇଯିବି।
ରାତି ହେଲାଣି।
ତୁ ପରିବା କାଟିବୁ ତ? ପରିବା କାଟିବୁ ତ? ତୁ ଭାଇ ସୁଇଟର ଆଜି ପିନ୍ଧୁଛୁ କି? ସେ ଆଜି ପୁଅ ପିଲା ହେଇକି ଯାଇଛି, ପୁରା ଦାଦା ହେଇକି ଯିବ ତଳକୁ ପରିବା କାଟିବା ପାଇଁ। ମୋ ଏଇ ମଞ୍ଜା ଆଉ ନେଇଯାଉଛୁ, ଚାଲ। ଜେକି, ଜେକି, ଜେକି ଖୁସି ହେଇଗଲା, କହିଲା କ'ଣ ହେଲା ରାତିରେ ସବୁ ତଳେ। ନା ନା, ଆମେ କିଏ ହେଲୁ? ଇଏ କେମିତି ହସୁଛୁ?
ଦୋ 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 ଦୋ, ସେ ଛୁଇଁବ ମାମା। ଗୁଡ୍ ନାଇଟ୍ କହିଦିଅ ଜ୍ୟାକିକୁ, ଗୁଡ୍ ନାଇଟ୍ କହିଦିଅ। ଦୁ ଦୁ।
ଚଲୋ ଚଲୋ।
ତାକୁ ଧରିବ ଦେଖ।
ରହ ଟିକେ, କାଇଁ ଏମିତି ହଉଛୁ?
ଏଇ ଯେ ବରଫ।
ପରିବା କଟାଯିବ ଏଠି ସବୁ ରାତି ଅଧରେ କାଇଁ?
ରାତି ଅଧର ପରିବା କଟାଯିବ। ତୁ ସକାଳୁ ଉଠିକି ଖାଇବୁ ହେଲା।
ଅଳ୍ପ କଟାଯିବ ଆଉ ସକାଳୁ କଟାଯିବ।
ହଁ, ଅଧା କାଟିଦିଅ।
ନିଅ ଏଇଟା।
କଷ୍ଟ ହବ କାଲି।
ବାଡ଼ି ମଜାରେ ପକେଇଦେବି। ଏଇ ବା ହେଇ ଦି ତିନିଟା ସାଲମା।
ସାଲମା, କୋଳି।
କରମୁଙ୍ଗା।
କରମୁଙ୍ଗା।
ବାପାକୁ ଗୁଡ଼ ଚିପିକି ଆସିଛି।
ହଁ ନା।
ବାପା ଗୁଡ଼ କଥା କରୁଥିଲା। ବାପା ଗୁଡ଼ କଥା କରୁଥିଲା।
ଏତେ ବଡ କାମ।
ଦେଇକି ମୁଁ ମେଚାଇ ଆଡକୁ ବାହାରି ହେଇନି ଏମାନଙ୍କ ପାଖକୁ।
ଏଇଟା ଖାଇବୁ ନା? ଘାଣ୍ଟ ଖାଇବୁ ନା?
ଛୁଆ କାଇଁ?
ନା, ପନିକିଟା ରଖିଦେଇନି, ଆଣିବୁ।
ଛୁଆ, ଘାଣ୍ଟ ଖାଇବୁ ନା?
ସେଇଠି ଅଛି।
ଆସିକିନା ଧରିକି ଆଣିବୁ, ନହେଲେ କାହା ଦେ। ହଁ, ସେଇଠି ଯେଉଠି ପରିବା ଗୁଡ଼ା ଥିଲା।
ବୁଲି ମାଉସୀଙ୍କ, ବୁଲି ମାଉସୀଙ୍କ।
ସକାଳୁ କଟାଯିବ ନା ବୁଝ।
ସକାଳକୁ ମାନେ ଟାଇମ୍ ହେବନି ପରିବା କାଟିବା ପାଇଁ, କାହିଁକି ନା ପିଠା ହେବ, ତରକାରୀ ହେବ, କ୍ଷୀରି ଆଉ ପୁରୀ, ମିଠା, ଫଳ ସବୁ ଭୋଗ ଲାଗିବ। ଅନ୍ଧାରରୁ ବି ଉଠିକି ଥରେ ପୂଜା ହେବ। ତ ସକାଳୁ ଟାଇମ୍ ହେବନି ପରିବା କାଟିବା ପାଇଁ, ସେଥିଲାଗି ରାତିରେ ସବୁ ପରିବା କଟା ହେଇଯିବ ଆଉ କଟା ହେଇକି ତାକୁ ରଖା ହେଇଯିବ। ସକାଳୁ ଖାଲି ଧୋଇ ଧୁଆକି ତାକୁ ତରକାରୀ ରନ୍ଧାଯିବ। ସେଥିଲାଗି ସମସ୍ତେ ଏଠି ବସିଛନ୍ତି। ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ସବୁ ପରିବା କାଟିବେ ଆଉ କାଟି ସାରିଲା ପରେ ଡିନର୍ ସମସ୍ତେ କରିସାରିଛନ୍ତି ଅଲରେଡ଼ି। ଆଉ ପରିବା କାଟି ଦେଇକି ତାପରେ ଶୋଇବେ ଆଉ ଅନ୍ଧାରରୁ ଉଠିକି ତା ପୂଜା ହେବ। ଆଉ ପାଗ ତ କେମିତି କରିଛି ଦେଖୁଥିବେ, ଥଣ୍ଡା ପାଗ ପୁରା। ତ ସକାଳକୁ ବେଶୀ କିଛି କାମ ରଖାଯାଉନାହିଁ, ତେଣୁ ସବୁ ପରିବା କଟା ହେଇଯାଉଛି। ତ ମୁଁ ଏଠିକି ଆସିଛି, ସମ୍ ବି ପଳେଇ ଆସିଛି ମୋ ସହିତ।
ନେଇ ପଳେଇଲି ନା କ'ଣ ସେଟା?
ନା ତା।
ଗୋଡ଼ରେ ପଡ଼ିବ। ବହୁତ ଭାରି।
ଏଟା ସବୁ ଫଳ ମିଳିଲା ମତେ।
ସେଟା ପପେୟା, ପପେୟା, ବାଡ଼ି ପପେୟା।
ବାବା ପଡ଼ିବୁ। ହାପି ନ୍ୟୁ ଇୟର ସମସ୍ତଙ୍କୁ କହ।
Happy New Year.
Happy New Year all of you, ନୁହେଁ କି? ତୁ କୁଆଡ଼େ ବାହାରିଲୁ?
ସାଇ ମନ୍ଦିର।
ସାଇ ମନ୍ଦିର। ତୁ କ'ଣ ପୁରଉଛୁ? କ'ଣ ଚକୋଲେଟ୍?
ଧଳା ବସ୍ତ୍ର ପିନ୍ଧି ସାରିଲାଣି, ଦେଖୁନୁ।
ହଁ, ସେଟା ତାର ନୂଆଟା ସେଇଟା। ମୁଁ କହିଲି ତୁ ଆଜି ପିନ୍ଧି ପକା ସେଟା, ଯା ସାଇ ମନ୍ଦିର ଜୁହାର ହେଇକି ଚାଲି ଆସିବୁ। ତମ ଜ୍ୱର ଭଲ ହେଲା? ଭଲ ହଉନି? ନୂଆ ବର୍ଷର ଲୋକଟା ଦେହ ଖରାପ ହେଇଗଲା ଆଉ ଘୋଡ଼ି ଘୋଡ଼ାକି ଶୋଇଛନ୍ତି। ହଁ, ଗାଧେଇ ସାରିଛନ୍ତି। ଆଉ ତ ଗାଧେଇ ସାରିଛନ୍ତି, ତାଙ୍କୁ ଫେର ଜ୍ୱର ଆସିଲା। ଆଉ ଆଜି ନ ଗାଧେଇଥିଲେ ହେଇନଥାନ୍ତା ନା? ମେଡ଼ିସିନ ଖାଉଛନ୍ତି?
ଦେହରେ ନାଇଁ, ବେକ ମୁଣ୍ଡ ପାଖରେ ଟେମ୍ପରେଚରଟା ଅଛି।
ହୁଁ, ହଉ, ତମେ ଯାଅ ମନ୍ଦିର, ହେଲା? ନା, ମୋର ଘର କାମ ଅଛି। ଆଜି ବା ଶାମ୍ବ ଦଶମୀ। Friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ନ୍ୟୁ ଇୟର୍, ବର୍ଷର ପ୍ରଥମ ଦିନ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ନୂଆ ବର୍ଷଟି ଆପଣମାନଙ୍କ ସମସ୍ତଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ କାଟନ୍ତୁ ଏଇ ବର୍ଷଟା, ସମସ୍ତଙ୍କର ଭଲରେ ଯାଉ। ତ ଚାଲନ୍ତୁ, ସମସ୍ତେ ତ ଆଜି ନ୍ୟୁ ଇୟର୍ ଭଲସେ ସେଲିବ୍ରେସନ୍ କରୁଥିବେ, ବୁଲାବୁଲି କରିବା ପାଇଁ ଯାଉଥିବେ। ଆଉ ଆଜି ତ ଶାମ୍ବ ଦଶମୀ ଅଛି। ଆମର ସକାଳୁ ଥରେ ପୂଜା ହେଇସାରିଲାନି, ଶାମ୍ବ ଦଶମୀ ପୂଜା ସରିଲାଣି ଥରେ ସକାଳୁ, ଆଉ ଥରେ ସୂର୍ଯ୍ୟ ଅସ୍ତ ପୂର୍ବରୁ ଆଉ ଥରେ ପୂଜା ହେବ। ତ ଆଜି ପିଠା, କ୍ଷୀରି, ପୁରୀ, ତରକାରୀ, ମିଠା, ଫଳ ମୂଳ ସବୁ ଭୋଗ ଲାଗିବ। ତ ଆଜି ଆଉ ସକାଳୁ ଓଳି ଆମେ କେଉଁଠି ଯାଇନୁ, ଏଇଠି ପାଖରେ ସାଇ ମନ୍ଦିର ଯାଇକି ମୁଣ୍ଡିଆ ମାରି ଦେଇ ଆସିଥିଲୁ। ଆଉ ମୋ ସାନ ଭଉଣୀ ଆଉ ମୋ ପୁଅ ଆଉ ଗୁଲି, ଜିନା ଏମାନେ ସମସ୍ତେ ଯାଇଛନ୍ତି, ମାନେ ଶିବ ମନ୍ଦିର ଯାଇଛନ୍ତି। ତାପରେ ସାଇ ମନ୍ଦିର ହେଇକି ସେମାନେ ଆସିବେ। ଆଉ ବାପୁନକୁ ତ ଟିକେ ଜ୍ୱର ହେଇଯାଇଛି। ମୁଁ ଏଇଠି ଟିକେ ବସି ପଡ଼େ। ଆଉ ମୋ ଦେହ ତ ଖରାପ ଥିଲା, ଆପଣମାନେ ଜାଣିଛନ୍ତି, ମାନେ ଥଣ୍ଡା ଜ୍ୱର ଥିଲା। ମୋତେ ଭଲ ହେଲା, ତାପରେ ହେଉଛି ପୁଣି ବାପୁନକୁ ଷ୍ଟାର୍ଟ ହେଇଗଲା। ତ ଏମିତି ସେ ଆଜି କେଉଁଠିକି ବି ଯାଇନାହାନ୍ତି। ସକାଳୁ ଉଠିକି ଗାଧେଇ ପାଧେଇକି ପୁରା ଠାକୁର ମୁଣ୍ଡିଆ ମାରିକି ତାଙ୍କ ମନ୍ତ୍ର ପାଠ ପଢ଼ିକି ବସି ଯାଇଛନ୍ତି। ତ ତାପରେ ଜ୍ୱର ଆରମ୍ଭ ହେଇଗଲା। ଆଉ ତ ମୁଁ ତାଙ୍କୁ ମେଡ଼ିସିନ ଦେଇଦେଇଛି, ମୁଁ କହିଲି ତୁମେ ରେଷ୍ଟ ନିଅ। ଆଉ ଆଜି ନ୍ୟୁ ଇୟର୍ ପାଇଁ ଚାରିଆଡ଼େ ଗୀତ ବାଜୁଛି। ମୋର ଜାଣିନାହିଁ ଏଇଟା କପିରାଇଟ୍ କ୍ଲେମ୍ ହେଇଯିବ। ଆଉ କ'ଣ କରିବି, ଭ୍ଲଗ୍ ତ କରିବା ପାଇଁ ହେବ, ଆଉ ମାନେ ପୁରାଟା ତ ଭଏସ୍ ଦେଇ ହେବନି। ଆଉ ତ ଯେ ଯେଉଁଠି ବି ମୁଁ କଥା ହେଲେ ସେ ଗୀତ ବାଜିବ ହିଁ ବାଜିବ। ଆଜି ସମସ୍ତେ ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛନ୍ତି, ମାନେ ସବୁଆଡ଼େ ଗୀତ ବାଜୁଛି, ଏପଟେ ବାଜୁଛି, ସେପଟେ ବାଜୁଛି। ମୁଁ କେଉଁଆଡ଼େ ଯେଉଁଠି ବି କଥା ହେବି ସେ ଶୁଣାଯିବ। ହଉ, ତ ଚାଲନ୍ତୁ, ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଆଜି ଭଲ ଦିନଟିକୁ ଏନ୍ଜୟ କରନ୍ତୁ। ଆଉ ତ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ବି ମିଶିକି ଭଲସେ ଏନ୍ଜୟ କରନ୍ତୁ। ଆଜି ତ କିଏ କୁଆଡ଼େ ବୁଲିବା ପାଇଁ ଯାଇଥିବ, କିଏ ପିକନିକ୍ କରିବା ପାଇଁ ଯାଇଥିବ। କିନ୍ତୁ ଆଜି ପାଗଟା ସକାଳୁ ଏମିତି କରିଥିଲା, ଆପଣମାନେ ବିଶ୍ୱାସ କରିବେନି, ମାନେ ପୁରା କୁହୁଡ଼ି ଭର୍ତ୍ତି, ତାପରେ ପୁଣି ବର୍ଷା ଝିପି ଝିପି। ମୁଁ କହିଲି ଆଜି ଦିନଟି ଗଲା, ମାନେ ନ୍ୟୁ ଇୟର୍ଟା ପୁରା ଖରାପରେ ଗଲା। ଆଉ ଦେଖିବା, ଏମିତି ସେମିତି କିଛି ପ୍ରୋଗ୍ରାମ୍ କରିନୁ। ଯଦି ହେବ ତ 4ଟା ବେଳେ କୁଆଡ଼େ ବୁଲିବା ପାଇଁ ଯିବୁ, କାହିଁକିନା ସକାଳୁ ଓଳି ପୂଜା ରହୁଛି। ଏଠି ଦେଖନ୍ତୁ, ହଳଦୀ ବସନ୍ତ ଚମ୍ପା ଗଛରେ ବସିଛି, ଆପଣ ଦେଖିପାରୁଥିବେ। ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଦେଖନ୍ତୁ, ସିଏ ଏ ଡାଳରୁ ସେ ଡାଳ ଡେଉଁଛି। ଚମ୍ପା ଫୁଲ ବି ଗୋଟେ ଫୁଟିଛି, ଆଉ ନେଇ ଆସିବି। ଆଉ ଦେଖିନେଲା ପଳା। ଏମିତି ଆଜି ଦିନଟି। ଆଉ ଆଜି ସକାଳୁ ବେଳେ ତ ସମସ୍ତେ କାମରେ ବ୍ୟସ୍ତ ରହିବେ ନା, ମାନେ ପିଠା ପଣା ହେବ, ସବୁ ତରକାରୀ ଏକା ହେବ। ମୁଁ କାଲି ରାତିରୁ ଭ୍ଲଗ୍ଟା ଷ୍ଟାର୍ଟ କରିଥିଲି, ଆଉ ପରିବା କଟା ଭ୍ଲଗ୍ଟା ସେତେବେଳକୁ ରାତି 11ଟା ହେଇଗଲାଣି। 10ଟା ପରେ ଆମର ପରିବା କଟା ଷ୍ଟାର୍ଟ ହେଲା, ସମସ୍ତେ ଡିନର୍ ପରେ। ତ ଚାଲନ୍ତୁ, ସେ ପରିବା ସବୁ ଧୁଆ ହେଇକି ରଖା ହେଇଛି, ଆଉ ତାକୁ ତରକାରୀ ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେସବୁ ଟିକେ ଦେଖେଇଦେବି। ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ଯେମିତି ହେଲେ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଏତେ ଥଣ୍ଡାରେ ବି ମୁଣ୍ଡ ଧୋଇକି ସକାଳୁ ଗାଧେଇବା ପାଇଁ ପଡ଼ିଲା, ଯେହେତୁ ଆଜି ଉପବାସ। ହଉ ଚାଲନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପିଲାମାନଙ୍କ ପାଇଁ। ଆଉ ତ ଚାଲନ୍ତୁ, ଏତେ ଜୋରରେ ସବୁ ଗୀତ ବଜାଉଛନ୍ତି, କିଏ କେତେ ଟାଇପ୍ର ଗୀତ ବଜାଉଛନ୍ତି ସବୁ। ହଉ ଚାଲନ୍ତୁ, ମୁଁ ଛାତକୁ ଆସିଥିଲି, ତଳୁ ଯିବା। ଆଉ ଫୁଲ ଆସିଯାଇଛି, ପୂଜା କରିଦେବା।
ତ ଆଜି ନ୍ୟୁ ଇୟର୍ର ଗେଣ୍ଡୁ ଫୁଲ ସବୁ କିଣା ହେଇକି ଆସିଛି ଆଉ ମୋର ବି ପୂଜା ସରିଗଲା। ଚାଲନ୍ତୁ ଯିବା କିଚେନକୁ। ଏଇଠି କ'ଣ ଚାଲିଛି?
ଏଠି ମଣ୍ଡା ହବ, ମଣ୍ଡା।
ମଣ୍ଡା ହବ ଆଉ କ୍ଷୀରି ହବ। ଏଠି ଉପରେ ହବ ମଣ୍ଡା ପିଠା ଆଉ କ୍ଷୀରି, ଆଉ ତଳେ ହବ କୁହ।
ତରକାରୀ, ଚକୁଳି।
ତରକାରୀ, ଚକୁଳି, ପୁରୀ।
ହଁ, ପୁରୀ ହବ।
ପୁରୀ ସବୁ ହବ। ଆଉ କାଲି ରାତିରେ କେତେବେଳେ ଶୋଇଲ ପରିବା କାଟିକି?
12:50।
12:50ରେ, ମାନେ ଗୋଟେ ଧରନ୍ତୁ। ଆଉ ମୋ ଦେହ ତ ଖରାପ, ମୁଁ ଆଉ ଏତେ ସମୟ ଚାହିଁ ନଥିଲି, ଶୋଇ ପଡ଼ିଥିଲି ଜ୍ୱରର। ମତେ ଖାଲି ଆଜି ଛିଙ୍କ ହଉଛି। ତାପରେ ନଡ଼ିଆ ପୁର ବନଉଛି ମଣ୍ଡା ପିଠା ପାଇଁ। ଆଉ ମମି ତାପରେ ଖଳି ଧରି ନେବେ, ତାପରେ ମଣ୍ଡା ପିଠା ହବ, ତାପରେ କ୍ଷୀରି ହବ। ତାପରେ ତଳକୁ ଯିବା। ଚାଲନ୍ତୁ, ମୁଁ ଦେଖେଇଦେବି କେମିତି କ'ଣ ସବୁ ପରିବା କଟା ହେଇଛି ଆଉ ତାକୁ ସବୁ ଧୋଇକି ରଖା ହେଇଛି। ଖାଲି ମମି ଗଲେ ତଳକୁ ତରକାରୀ ବସେଇବେ। ଆଜି କୋଉଟାରେ ବସେଇବ? ସେଇ ଚୁଲିରେ ନା?
ଗ୍ୟାସରେ ଦେଖିବା ବସେଇଦବା।
ଗ୍ୟାସ୍ ଚୁଲାର? ବଡ଼ ଗ୍ୟାସ୍ ଚୁଲା ଲାଗିବ ଆଉ ଏତେ ଗୁଡ଼ା ତରକାରୀ ନହେଲେ ହବନି। ଚାଲନ୍ତୁ। ବାବା ମନ୍ଦିର ଦର୍ଶନ କରିକି ଆସିକି ପୁଣି କମଳ ଘୋଡ଼ିକି ଶୋଇଗଲୁଣି। ଆଜି ପାଗଟା ସେମିତି କରିଛି। ହେଡଫୋନ୍ ଦେଇ ଦେଇଛୁ ନା କାନର, ସେମାନେ ତ କିଛି ଶୁଣାଉନି। କମଳ ଘୋଡ଼ିକି ଗୀତ ଶୁଣୁଛି ମୋବାଇଲର। ଏଠି ଗୀତ ଚାଲିଛି, ତୁ କେଇଟା ଦେଖୁଛୁ? କାନ କ'ଣ ହେଲାନି ନା?
ତାକୁ
ଗୁଲି, ତୋର ଏଇ ଡ୍ରେସଟା ନ୍ୟୁ ଇୟରର? ହଁ, ବଢ଼ିଆ ହେଇଛି। ଆଉ ହଁ, ହାପି ନ୍ୟୁ ଇୟର ଟିକେ ମୋ ଫ୍ରେଣ୍ଡସ୍ ମାନଙ୍କୁ କହିଦେ।
Hello guys, happy new year. ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲରେ ଥାଆନ୍ତୁ। ମୋ ଦିଦି ଚ୍ୟାନେଲକୁ ସେମିତି ଆଗକୁ ଆଗକୁ ଟିକେ ବଢେଇ ବଢେଇକା।
ଏଇଟା ଗୋଟେ କଥା କହିଲା। ଆଉ ଇଏ କ'ଣ ତୋର? ଦେଖି ନୂଆ ଡ୍ରେସ୍ ବା, ବଢ଼ିଆ ହେଇଛି।
All friends.
Happy new year. ତୁ ତ କିଛି କହିଲୁନି। ଇଏ କ'ଣ?
Happy
Happy new year all of you.
ହେଇଲୋ।
ବୀରା ଶୋଇକି ଉଠ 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 ଉଠ, ଉଠ ଉଠ ବାବା, ଉଠ।
ରହ।
ତତେ କହିଲି ନା ବଟମ ମାର ନା, କିଛି ଗରମ ନାହିଁ।
ଦେଖ ଇଏ।
ତାକୁ ଉଠୁ, ତାକୁ ଉଠୁ, ଉଠୁ ଉଠୁ ତା ଆଗରୁ।
ଉଠିକି ବସିଛନ୍ତି ଆମର।
ନିଅ, ହାପି ନ୍ୟୁ ଇୟର ବୀରା ବେବି ରେ, ହାପି ନ୍ୟୁ ଇୟର। ତା ନିଦ ଭାଙ୍ଗିଗଲା। ସେ ସକାଳେ ଥରେ ଉଠିକି ପୁଣି ଆଉ ଥରେ ଶୋଇଗଲାଣି।
ସିଏ ଶୋଇ ପଡ଼ିଥିଲା, ଏଥିପାଇଁ ପାଗଟା ଟିକେ ଥଣ୍ଡା କରିଛି ତ।
ଏସେ କି ହସ!
ଶୋଇକି କେତେବେଳେ ବସିଗଲାଣି କେହି ଜାଣିନାହାନ୍ତି।
ହୁଁ। ହଉ, ତମେ ଥାଅ ଏଠି ଖେଳ, ବାହାରକୁ ଜମା ଯିବନି ଥଣ୍ଡାର, ହେଲା? ପୂଜା ହେଲେ ମୁଁ ଡାକିଦେବି। ଏଇଟା କିଏ କି? ଏଇଟା କିଏ କି? ଭାଇ ପାଖରେ କିଏ ଶୋଇଛି କି କମଳ ଘୋଡ଼ିକି? ହଁ, କେମିତି ବ୍ଲାଙ୍କେଟ ଭିତରେ ଗଳିଛି ଦେଖ। ଶୋଇପଡ଼, ଭାଇ ପାଖରେ ଶୋଇପଡ଼। ପାଗ ଆଜି ପୁରା ଖରାପ।
କାଇଁ ଛାଞ୍ଚ ତ ହେଇ।
ପିଠା ଚାଲିଛି। କଣ ହେଲା? ଗୋଟେ ଦେଇଛୁ, ଗୋଟେ ଦେଇଛୁ।
ସେ ଛାଞ୍ଚଟା ରଖିକି ଢାଙ୍କଣା ମାର।
ହେ ଭଗବାନ!
ଦେଇବି ନାହିଁ।
ସିଏ ମତେ କହିଲେ ତ, ମୁଁ ସେଇ ସବୁ ତ ତାଙ୍କୁ କହୁଛି।
ଗୋଟେ ଦେମି ତ ଗ। ହଁ, ସେଠି ଡାଇନିଂ ର।
ସେ ଲୁଡୁ ସେଇ ବସେଇ ଦେଇ ଆସୁଛୁ।
ହଁ, ସେ ସେରମ ବସେଇ ଦେଇଛି। ପାଣିଟା ଗରମ ହବ ଦରକାର କେଜାଣି। ପାଗଳ କେଇଟାର।
ପାଣି ଗରମ।
ହଁ, କମେଇ ଦେଇଛି।
ମମି ହାତର ଅଭ୍ୟାସ ହେଇଗଲାଣି ୟାକୁ, ସେ ଗରମ ଗରମକୁ ବି କରି ପକଉଛନ୍ତି।
ଏକାଥରେ ତ ବସେଇଦବ ଆଉ।
ଆମର ଆଜି ଶାମ୍ବ ଦଶମୀ, ତରକାରୀ ରନ୍ଧାଯିବ। ଆମ ଗ୍ୟାସ୍ ଚୁଲା ଖରାପ। ଆମର ବହୁତ ବଡ଼ ମେକାନିକ ବସିଛନ୍ତି, ଘୁରଉଛନ୍ତି, ଦେଖିବା ଯଦି ଭଲ ଠିକ ହେଇପାରିଲା।
ହଁ, ହେଇଯିବ।
ଇଏ କରେଇ ତ ଏଡେ ବଡଟା ହେଇଛି।
ହେଇଯିବ।
ଇଏ
ସବୁ ହବ, ହବନି କିଛି ପାଇଁ।
ହବନି ତ ଖରାପ।
ସବୁବେଳେ ଆମର ଚୁଲିରେ ରନ୍ଧାଯାଏ ତ।
ହଁ।
ସିଏ ଚାହୁଁଛି ଯେ ଚୁଲିର ରାନ୍ଧ ବୋଲି।
ଏଥର ଟିକେ କାଦୁଅ
ଗୋଟେ ସ୍କ୍ରୁଡ୍ରାଇଭରଟା, ଇଏ ରେଞ୍ଚି ଆଣିପାରିବୁ?
ଆଉ ପୂଜା ଆଉ ଗୋଟେ ବଡ ପୂଜାରୀ ଚେୟାର ପକେଇକି ବସିଗଲେଣି।
ନା, ନା, ଥାଉ।
ଏ ଭାଇ, ଏଠି ବାଷ୍ଟ ଫାଷ୍ଟ କରିବନି ତ, ମୁଁ ଉଠି ଯାଉଛୁ ନହେଲେ। କହୁଛନ୍ତି ବାସ୍ନା ହଉଛି ନା ନାଇଁ ଦେଖେ, ଏଇ ଶୁଙ୍ଘିଲେଣି। ଏ ଭଗବାନ!
ବାସନା ଗନ୍ଧ।
ତାକୁ ଲଗେଇବୁ ନା ତା।
ଏ।
ମା, ଗ୍ୟାସ୍ ଜୋରରେ ବାସିଲାଣି।
ବାସୁଛି ଗ୍ୟାସ୍, କିନ୍ତୁ ବାହାରୁ ନାହିଁ କଣ?
ସବୁ ପରିବା କଟା ହେଇଯାଇଛି ନା।
ଏଇଟା ମଟର, ଏଇଟା ବିଟ୍, ଏଇଟା ଗାଜର, ଟମାଟୋ, ଏଇଟା କଣ?
ସେଇଟା ଏଇ ଯୋଉ ଛୋଲା ବୁଟ ଆଉ ଏଇ ଯୋଉ ତଡ଼କା।
ଇଏ କଣ? ତଡ଼କା ଇଏ। ଏଇଟା ହଉଛି ବାଇଗଣ, ଏଇଟା ବୁଟ, ଏଇଟା ଆଳୁ, ସେଟା ପୁଇନାଡି, ସେଟା ଫୁଲକୋବି, ଏଇଟା କଣ ଲାଉ
ମାମୁଁ, ଜୋରରେ ବାସୁଛି ଗ୍ୟାସ୍। ଏ ବନ୍ଦ କର, ବନ୍ଦ କର, ବାସ କରିଯିବ।
ଏଇଟା କଣ ଲାଉ ମଞ୍ଜା ପକା କରିକି କରିଛନ୍ତି। ସେଟା ବନ୍ଧାକୋବି, ସେଟା
ବସିଛି, କହୁଛୁ କଣ ପକେଇବ?
ପୂଜାରୀ ସେଠି ବସନ୍ତି ହେଲା କାମ କରିବା ବାଲା।
ହେଲ୍ପର ପୂଜାରୀ ସେଠି, ହେଲ୍ପର ଏଠି। ପୂଜାରୀ ମୁଣ୍ଡ ଖରାପ। ଚୁଲି ଲାଗିଛି ଯେ ଠିକ ହେଲା ଯେ, କିନ୍ତୁ ଅଳ୍ପ ଅଳ୍ପ ଜଳୁଛୁ, ଫୁଟୁ ନାହିଁ ପାଣି, ଲୁଣ ହଳଦୀ ପଡ଼ା ସରିଲାନି।
କଞ୍ଚା ପାଣିଟା।
ନହେଲେ ଚୁଲିର ବ୍ୟବସ୍ଥା କରତେ ହବ। ଆଉ ଆଜି ଗୋଟେ ଝମେଲା ହେଇଗଲାଣି ପୁରା।
ବହୁତ ବଡ ଝମେଲା।
ରହିଥା, ମୁଁ ଲୁଗା କାନି ଲୁଗା କାନି ଦେଖା।
କ୍ୟାଚ୍ କରୁଛୁ।
ନା ନା, ତୁ କ୍ୟାଚ୍ କରିପାରିବୁ।
କ୍ୟାଚ୍ କରିଦେବି।
କ୍ୟାଚ୍। ବାବା, ଲାଗିନି ଟମାଟର।
ଲାଗିବ ଯେ, ତମେ ଏମିତିକା ଖାଇବ?
ହଁ, ସେମିତି ବଡ଼ ବଡ଼ ସାଇଜର। ହଁ, କହ।
ଏମିତିକା ଛୋଟ ଛୋଟ ସାଇଜ କରିଦେବୁ, ଖାଇବ।
ଚାଲ, ଚୁଲିର ନହେଲେ ବସେଇଦବା ଆଉ।
ଚୁଲିରେ ବସିବ।
ସେଠି ତ ଶିଉଳି ପଡ଼ିଯାଇଛି ପୁରା। ବାବା, ଲାଗିନି ଟମାଟର। ଥଣ୍ଡା ହବ, ବୁଝିଲୁ? ଖାଲି ଗୋଡ଼ ଧୋଉଛୁ, ଖାଲି ପାଦଟା ଏଠି ସେଠି ଯାଉଛୁ, ଖାଲି ଗୋଡ଼ ଧୋଉଛୁ।
ଏବେ ଉପରକୁ ଯିବି।
ପ୍ୟାଣ୍ଟ ଚେଞ୍ଜ କରିଦବୁ, ହେଲା?
ଚେଞ୍ଜ କରିଦେବି।
ଦା ସେ ପ୍ୟାଣ୍ଟ ଯୋଉ ଇଏ କରିବୁ କାଢି।
ନା ନା, ଏଇଠି ପ୍ୟାଣ୍ଟଟା ଖୋଲିଦେ।
ଆଉ ପ୍ୟାଣ୍ଟ ଅଛି ନା ଏଠି?
ଉପରକୁ ଯାଇକି ପିନ୍ଧି ପକେଇବୁ। ମୁଁ ସେଇ
ଗାମୁଛା ଫାମୁଛା କିଛି ନାହିଁ।
ଉପରେ ଅଛି। ଆମର ଗ୍ୟାସ୍ ଚୁଲା ଠିକ୍ ହେଲାଣି। ଏବେ ଫାଇନାଲି ଆମର ଚୁଲିରେ ଲଗା ହେଲା, ଚୁଲିରେ ବସିଲା କରେଇ, ନା କ'ଣ ବାବା?
ହଁ, ସେ ଚାହୁଁଥିଲା ସେଇଠି ରୋଷେଇ ହବ।
ସେ ଚାହୁଁଥିଲା ଆଜି। ସେ ସବୁ ବର୍ଷ ଚୁଲିରେ ହୁଏ, ମାନେ ଗୋଟେ ଗ୍ୟାସ୍ ଚୁଲା ଲଗେଇକି ପାଲା ଚଲେଇଛନ୍ତି। ତାର ସେଇଟା ଜଳିଲାନି ସେଇ ଯୋଗୁରୁ ଆଉ।
ଅଗ୍ନି ଦେବତା ଇଏ।
ହଁ, ଅଗ୍ନି ଦେବତା, ସେ ଯାହା ଚାହିଁବେ ସେୟା କରିବେ, ନୁହେଁ କି?
ମୋ ମମି ଏଟା କହିଥିଲେ ନା।
ହୁଁ।